ବହୁତ ଖୁସି ଲାଗୁଛି। ଶ୍ରୀ ନବୀନ ପଟ୍ଟନାୟକକୁ ଏତିକି ଧନ୍ୟବାଦ ଦେବି, ଆମମାନଙ୍କ ଗରିବମାନଙ୍କ ପାଇଁ ସୁବିଧା କଲେ ବହୁତ ଖୁସି ହମୁ। ଆଉ ବହୁତ ଚିନ୍ତା ବି ଥିଲା ଦେହ ପା ହେଲେ କେମିତି କ'ଣ ଭଲ ହମୁ ବୋଲି, କିନ୍ତୁ ଆଜି ଶୁଣିକି ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି। ଆମ ଭଳିଆ ଗରିବମାନଙ୍କୁ ସାହାଯ୍ୟ କଲେ ବହୁତ ତାଙ୍କୁ ଖୁସି।
ହଁ, ଆମେ କାର୍ଡ଼ ପାଇ ବହୁତ ଖୁସି ଅଛୁ। ଆଉ ଏଇଟା ପାଇଲା ପରେ ଆମେ ଚିନ୍ତାରେ ଅଛୁ। ଆଉ ସରକାରଙ୍କୁ ଆମର ଧନ୍ୟବାଦ, କୃତଜ୍ଞତା ତାଙ୍କୁ ମୁଣ୍ଡିଆ ମାରୁଛୁ।
ନା, କେବେ ଶାନ୍ତିରେ ଶୋଇପାରୁନଥିଲୁ, ଏବେ କିନ୍ତୁ ବହୁତ ଖୁସି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପଇସା କିଛି ଖର୍ଚ୍ଚ ହେଇନି, ସବୁ ଆମ ବିଏସ୍କେ କାର୍ଡ଼ ଦ୍ୱାରା ସବୁ ହେଇଛି ଆଉ ସବୁ ଭଲସେ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ସାର୍ ବହୁତ ବଡ଼, ମାନେ ଗରିବ ପାଇଁ ବହୁତ ଭଲ ସେଇଟା କରିଦେଇଛନ୍ତି। ଆଜ୍ଞା, ଆମର ତ ସେ କାର୍ଡ଼ ଥିଲା, ସେଥିପାଇଁ ଆଉ ଥରେ ଆମେ ହାଇଟେକ୍ରୁ ନେଇକି ଯାଇଥିଲୁ, ତ ହାଇଟେକ୍ରେ 164 ମାନେ 1,64,000 ଖର୍ଚ୍ଚ ହେଇଥିଲା, ସେଠି ବି ଟଙ୍କାଟା ବି ଲାଗିଲାନି। ଆଉ ଏବେ 3.5 କହୁଥିଲେ କି କାର୍ଡ଼ରେ ଏବେ ଲାଗିଯିବ। କାର୍ଡ଼ ନଥିଲେ ସାର୍ ବାପା ବଞ୍ଚି ପାରିନଥାନ୍ତେ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଯେଉଁ ଗରିବକୁ କାର୍ଡ଼ ଦିଆହେଇଛି ସେଥିପାଇଁ ବହୁତ ରକ୍ଷା।
ଆଇସିୟୁରେ ମାନେ ଯେତିକି ଆମକୁ ମାନେ ଇନଭେଷ୍ଟ କରିବାର ମାନେ ଲାଗିଥାନ୍ତା, ତା ପାଇଁ ମାନେ ଖର୍ଚ୍ଚଟା ମାନେ ସେତିକି ହେଲାନି। ତ ସେଇଟା ସେଥିପାଇଁ ମାନେ ଆମର ମୁଖ୍ୟମନ୍ତ୍ରୀ ଯେ ଆମେ ତାଙ୍କୁ ମାନେ ବହୁତ ମାନେ ତାଙ୍କ ପାଖରେ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ କାର୍ଡ଼ରେ ବି ମାନେ ବହୁତ ଜଣଙ୍କର ବି ମାନେ ଟ୍ରିଟମେଣ୍ଟ ବି ହେଇପାରୁଛି। ଯେଉଁମାନେ ଗରିବ ଅଛନ୍ତି, ପଇସା ସେତିକି ଇଏ କରିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେତିକି ଫ୍ୟାସିଲିଟିସ୍ ବି ରହୁନି, ତ ପ୍ରାଇଭେଟ୍ ମେଡ଼ିକାଲରେ ସେତିକି ରହୁଛି, ତ ସେ କାର୍ଡ଼ ଯୋଗୁଁ ମାନେ ଭଲ ବି ହେଇପାରୁଛନ୍ତି।
ବହୁତ ଲୋକ ତ ବହୁତ ଅସୁବିଧାରେ ଅଛନ୍, ଆରୁ ଇଟା ଭଲ୍ ହେବା ବୋଲିକରି ଲୋକଙ୍କୁ ବି ବେନିଫିଟ୍ ପାଇପାରବେ, ବଢ଼ିଆ ସୁବିଧାଟେ ହେବା। ଆର୍ ସବୁବେଲେ ତ ନବୀନ ସରକାର ଗରିବମାନଙ୍କର ସାଙ୍ଗେ ଅଛନ୍, ଆଗକେ ବି ରହିବେ। ଆର୍ ଇଟା ଯେନ୍ କରିଛନ୍ ଆହୁରି ବଢ଼ିଆ ହେବା, ଯେନ୍ମାନେ ରହି ଯାଉଥିଲେ, ନେଇ ଟ୍ରିଟମେଣ୍ଟ କରିପାରୁଥିଲେ, ଆଉ ଇଟା ସେମାନେ ବି ଉପଯୋଗୀ ହେଇପାରବେ। BSKY ନବୀନ କାର୍ଡ଼ ଯୋଜନା ଯେନ୍ଟା ଇଟା ଅଛେ, ବହୁତ ଭଲ୍ ଲାଗ୍ବା ବି, ଆରୁ ବି ଭଲ୍ ଲୋକମାନେ ସାହାଯ୍ୟ ପାଇପାରିବେ ବି ସରକାରଙ୍କ ଠାନୁ, ଭଲ ହେବା।
ଏଇଟା ଆମର ସବୁ ପ୍ରକାର ଲୋକ, ମଧ୍ୟବିତ୍ତ ଲୋକମାନେ ବି ସାହାଯ୍ୟ ପାଇପାରିବେ, ଆଉ ଏତାଲେ ବହୁତ ଉପକୃତ ବି ହେଇପାରିବେ, ଆଉ ସବୁରେ କାମ ବି ଆସିପାରବା। ସ୍ୱାସ୍ଥ୍ୟ ଲାଗି ଆମେ ସବୁବେଳେ ଚିନ୍ତାରେ ରହୁଛୁ। ଇହାଦେ ନବୀନ କାର୍ଡ଼ ହେଲା ପରେ ଇହାଦେ ସୁଧୁରିବା ବୋଲି ଆଶା କରୁଛୁ। ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ।
ସେମାନଙ୍କ ରେସନ କାର୍ଡ଼ ଥିଲା କି ଗଭର୍ଣ୍ଣମେଣ୍ଟ ଚାକିରି କି IT return ଯେଉଁମାନେ ପାଉଥିଲେ, ସେମାନେ ପାଉନଥିଲେ। କିନ୍ତୁ ଆଜି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସର୍ବସାଧାରଣ ଲୋକ ବି ଆଜି BSKY card ପାଇବା ପାଇଁ ଯେଉଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି। ଆମେ 100ରୁ 100 ଆଜି ଆମେ ପାଇବୁ।